ଡାବୁଗାଁ ବିଜେପି କାର୍ଯ୍ୟାଳୟରେ ରାଜ୍ୟସଭା ସାଂସଦ ତଥା ତ୍ରିପୁରା ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବଙ୍କୁ ସ୍ବାଗତ କରାଯାଇଛି। ସେ ଏହି ଅବସରରେ ଅନୁଷ୍ଠିତ ବୈଠକରେ ଡାବୁଗାଁ ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ବୈଠକରେ ଡାବୁଗାଁ ବିଜେପି ବିଧାୟକ ପ୍ରାର୍ଥୀ ସୋମନାଥ ପୂଜାରୀ ଏବଂ ଅନ୍ୟ ନେତୃସ୍ଥାନୀୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତା 13 ତାରିଖରେ ହେବାକୁ ଥିବା ସାଧାରଣ ନିର୍ବାଚନକୁ ଲକ୍ଷ୍ୟ କରି କାର୍ଯ୍ୟକର୍ତ୍ତାମାନଙ୍କୁ ଦୃଢ଼ ରହିବା ପାଇଁ ମଞ୍ଚାସୀନ ବ୍ୟକ୍ତିମାନେ ଉଦ୍ବୋଧନ ଦେଇଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ମାଲକାନଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କାଲିମେଳା ବ୍ଲକ ପୋଟେରୁ ଶ୍ରୀ ହରିଚାନ୍ଦ ସେବାଶ୍ରମ ସାମ୍ନାରେ ମାଲକାନଗିରି ବିଧାୟକ ପ୍ରାର୍ଥୀ ନରସିଂହ ମାଡ଼କାମୀ ଓ ସାଂସଦ ପ୍ରାର୍ଥୀ ବଳଭଦ୍ର ମାଝୀଙ୍କ ପାଇଁ ଆଜି ନିର୍ବାଚନ ପ୍ରଚାରରେ ସୁଦୂର ପଶ୍ଚିମବଙ୍ଗ ଧର୍ମଗୁରୁ ମତୁଆ ମହାସଂଘ ସାଂସଦ ବନଗାଁ ତଥା କେନ୍ଦ୍ରମନ୍ତ୍ରୀ ଭାରତ ସରକାରଙ୍କ ଶାନ୍ତନୁ ଠାକୁର ଯୋଗଦେଇ ପ୍ରଚାର କରିଛନ୍ତି। ମୋଦି ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିବା ସହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀଙ୍କ ସହ ଜିଲ୍ଲା ସଭାପତି ନିମାଇ ପାଲ, କମଲେଶ ରାୟ, ଭବାନୀ ମୁଖାର୍ଜୀ, ଉତ୍ତମ ଓଝା, ମାଲକାନଗିରି ବ୍ଲକ ଉପାଧ୍ୟକ୍ଷ ନିରଞ୍ଜନ ହଲଦାର, ପ୍ରହ୍ଲାଦ ବାସୁ, ନିହାରଞ୍ଜନ ରାୟ, ସଞ୍ଜୟ ସରକାର, ଉଙ୍ଗା ପଡ଼ିଆମି, ଗଙ୍ଗା ସୋଡ଼ି, ଶ୍ୟାମଲ ସୁନାନୀ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି ଅବସରରେ 5000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଚାର ପ୍ରସାର ପାଇଁ ଆସିଥିବା ଗଣମାଧ୍ୟମ ପ୍ରତିନିଧି ବସିବା ପାଇଁ ବିଜେପି ଦଳ ପକ୍ଷରୁ କୌଣସି ବ୍ୟବସ୍ଥା କରାନଯାଇଥିବାରୁ ଶେଷରେ ବାଧ୍ୟ ହୋଇ ସାମ୍ବାଦିକ ଭାଇମାନେ ତଳେ ବସି ରହିଥିବା ଦେଖିବାକୁ ମିଳିଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।